ଠାକୁରମୁଣ୍ଡାଠାରେ ପଶୁ ଚିକିତ୍ସା ପାଚେରୀ ନିକଟରେ ଥିବା ଶୁଖିଲା ଗଛରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଗଲା ଦୋକାନୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ବଜାର ମଧ୍ୟରେ ଥିବା ପଶୁ ଚିକିତ୍ସା ପାଚେରୀ ନିକଟରେ ଏକ ଶୁଖିଲା ଶିମିଳି ଗଛରେ ରାତି ପ୍ରାୟ 9ଟା ସମୟରେ ନିଆଁ ଲାଗିଯାଇଥିଲା। ତେବେ ଗଛକୁ ଲାଗି ଏକ ପାଲ ଘୋଡ଼ାଇ ଦୋକାନ କରିଥିବା ନାରାୟଣ ପାତ୍ରଙ୍କ ଦୋକାନ ପଛପଟକୁ ଅଳିଆ ଫିଙ୍ଗିବା ପାଇଁ ଯାଇଥିବା ସମୟରେ ଗଛ ମୁହଁରେ ନିଆଁ ଲାଗି ରହିଥିବା ଦେଖିବାକୁ ପାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ସେ ପାଖ ଦୋକାନୀ ଭାଇମାନଙ୍କୁ ଡାକିଥିଲେ। ସେମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇବାର ମାତ୍ର 7 ମିନିଟ୍ ମଧ୍ୟରେ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ଗଛ ତଳେ ତଥା ଆଖପାଖରେ ଥିବା ଦୋକାନ ସବୁ ନିଶ୍ଚିତ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲା। ତେବେ ପଶୁ ଚିକିତ୍ସାଳୟ ପାଚେରୀ କଡ଼ରେ ଥିବା ସେହି ଶୁଖିଲା ଶିମିଳି ଗଛ ଏବଂ ବଜାର ମଧ୍ୟରେ ଥିବା ପୂର୍ତ୍ତ ବିଭାଗ ଡାକବଙ୍ଗଳା ମୁଖ୍ୟ ଫାଟକ ନିକଟରେ ଥିବା ଏକ ଶୁଖିଲା ଶିମିଳି ଗଛ ଥିବାରୁ ଏହାର ଆଖପାଖରେ ଥିବା ଦୋକାନ ପ୍ରତି ବିପଦ ଥିବାରୁ ପ୍ରଶାସନ ଯଥାଶୀଘ୍ର ସେହି ଗଛଗୁଡ଼ିକୁ କାଟି ସଫା କରିବା ପାଇଁ ଜନସାଧାରଣରେ ଦାବି ହେଉଛି। ଯଦି ସେ ଶୁଖିଲା ଗଛକୁ ସଫା ନ କରାଯାଏ, ଭବିଷ୍ୟତରେ ବଡ଼ ଅଘଟଣ ହୋଇପାରେ ବୋଲି ସର୍ବସାଧାରଣରେ ଚର୍ଚ୍ଚା ଚାଲିଛି। ମୟୂରଭଞ୍ଜରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ,